କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଧନିଆପଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର ଜଣେ ବିଧବା ମହିଳା ସୁଭଦ୍ରା ବେହେରାଙ୍କୁ କେହି ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ସୁଭଦ୍ରାଙ୍କ ପରିବାର ଲୋକେ ଏଥିପାଇଁ ସେହି ଗାଁର ବିଶ୍ୱଜିତ ସ୍ୱାଇଁଙ୍କ ପରିବାରକୁ ଦାୟୀ କରୁଥିବା ବେଳେ ନିଜେ ବିଶ୍ୱଜିତ ସୁଭଦ୍ରାଙ୍କୁ ଗୁପ୍ତରେ କୋର୍ଟ ମ୍ୟାରେଜ୍ କରିବା ସହ ତାଙ୍କଠାରୁ ଟଙ୍କା, ସୁନା ସବୁକିଛି ନେବା ପରେ ସୁଭଦ୍ରାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯାଇ ଏଭଳି କରିଥିବା କୁହାଯାଉଛି। ଘଟଣା ଦିନ ରାତିରେ ସୁଭଦ୍ରା କୁଆଡ଼େ ବିଶ୍ୱଜିତ ସ୍ୱାଇଁ ଓର ବୁଟୁଙ୍କ ଘରକୁ ଯାଇଥିଲେ। ସେଠାରେ ସେ ବୁଟୁଙ୍କୁ ଦେଖା କରିବା ପାଇଁ ଅଡ଼ି ବସିଥିବା ବେଳେ ଏହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ବିଶ୍ୱଜିତଙ୍କ ପରିବାର ଲୋକେ। ଏହାର କିଛି ସମୟ ପରେ ରାସ୍ତା କଡ଼ରୁ ସୁଭଦ୍ରାଙ୍କ ଦେହରେ ନିଆଁ ଲାଗି ସେ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ କିଛି ଲୋକ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଡକାଇ ହସ୍ପିଟାଲ ନିଆଯାଇଥିଲା। ମୃତ୍ୟୁ ପୂର୍ବରୁ ସେ ତାଙ୍କ ଦେଢ଼ଶୁରଙ୍କ ସହ କଥା ହୋଇଥିଲେ ଆଉ ବାରମ୍ବାର ବିଶ୍ୱଜିତଙ୍କ ବିରୋଧରେ ଅଭିଯୋଗ କରିଥିବା କୁହାଯାଉଛି। ପୋଲିସର ତଦନ୍ତ ପରେ ଘଟଣା ପଛରେ ପୁରା କାହାଣୀ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଯେତେବେଳେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଭାଉଜ ଏଠି ଜଳିକିରି ଏଠି ପଡ଼ିଛନ୍ତି, ସେ ଛଟପଟ ହେଉଛନ୍ତି। ତାପରେ ଏଠି ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ତାପରେ ମୋ ସାନ ଭାଇକି ଧରିକିରି ଏଠି ଆସିଲି ଦେଖିବାକୁ। ଦେଖିଲା ବେଳକୁ ଭାଉଜ ବହୁତ ଛଟପଟ, ତାଙ୍କ ଅବସ୍ଥା ଆଉ କିଛି ଆଉ ନାହିଁ। 108କୁ ଫୋନ୍ କଲେ, 108 ଫୋନ୍ କରିବା ସମୟରେ 108 ଗାଡ଼ି ଆସିଲା। ଗାଡ଼ି ଆସିବା ସମୟରେ ତାକୁ ଆମେ ଧରିକି ତାକୁ ଗାଡ଼ି ଭିତରେ ପୁରେଇକିରି ତାକୁ।